ପିଣ୍ଡିରେ ଦର୍ଶନ ନାହିଁ, କିନ୍ତୁ ଭକ୍ତଙ୍କଠୁ ଆଦାୟ ଚାଲିଛି ପିଣ୍ଡିକା। ଆଉ ସେହି ପିଣ୍ଡିକା ଆୟକୁ ନେଇଯାଉଛନ୍ତି କିଛି ସେବକ ଓ ପ୍ରଶାସନ। ବଡ଼ ଦେଉଳରେ ଚାଲିଛି ସିଧା ସଳଖ ଲୁଟ୍। ସରକାରୀ ଭାବେ ଏହି ଲୁଟ୍ କରାଯାଉଛି। ସେବକ ଓ ଅଫିସରମାନେ ସେହି ଟଙ୍କା ନେଉଥିବାରୁ ଏକଥା କହିବାକୁ କେହି ନାହିଁ। ତେବେ ଏହି ଲୁଟ୍କୁ ନେଇ ବୁଦ୍ଧିଜୀବୀ ଉଠାଇଲେଣି ପ୍ରଶ୍ନ, କାହିଁକି ଆଦାୟ ହେଉଛି ପିଣ୍ଡିକା? ଏହି ପିଣ୍ଡିକା ଆଦାୟକୁ ବନ୍ଦ କରିବାକୁ କାହିଁକି ପଦକ୍ଷେପ ନେଉନାହାନ୍ତି ସରକାର? ଶ୍ରୀମନ୍ଦିର ପରମ୍ପରା ଅନନ୍ୟ। ଏଠାରେ ମହାପ୍ରଭୁଙ୍କ ଦର୍ଶନ ଆଉ ଭେଟିଦାନ ବା ସେବକଙ୍କୁ ଦକ୍ଷିଣା ଦାନର ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦର୍ଶନ ଓ ଦାନର ସ୍ଥାନ ଏବଂ ସମୟକୁ ନେଇ ତାହାର ନାମକରଣ କରାଯାଇଛି। ଯେମିତି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରି ସେହି ପିଣ୍ଡି ଉପରେ ଦେଉଥିବା ଦକ୍ଷିଣା ବା ଭେଟିକୁ ପିଣ୍ଡିକା ବୋଲି କୁହାଯାଏ। ସେହି ପିଣ୍ଡିକା ଆୟ ସମ୍ପର୍କରେ ଶ୍ରୀମନ୍ଦିର ସତ୍ତ୍ୱଲିପି ଏବଂ ମାଦଳା ପାଞ୍ଜିରେ ରହିଛି ତଥ୍ୟ। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା। ସତ୍ତ୍ୱଲିପିକୁ ତ ଦେଖିବା, ଟିକିଏ ମାଦଳା ପାଞ୍ଜିକୁ ଆଡ଼େଇ ଦେଲେ ପିଣ୍ଡିକା ଆୟ କେମିତି ହୁଏ ଓ ଏହାକୁ କିଏ ନିଅନ୍ତି ତାହା ସ୍ପଷ୍ଟ ହୋଇଯାଉଛି। ରତ୍ନ ସିଂହାସନ ବା ରତ୍ନପିଣ୍ଡିରେ ବିଜେ ଦିଅଙ୍କୁ ଦର୍ଶନ କରି ରତ୍ନପିଣ୍ଡିକୁ ସ୍ପର୍ଶ କରନ୍ତି ଭକ୍ତ। ସେଠାରେ ଅଣେ, ଦିଅଣା, ସୁକେ ଏମିତି ଦାନ କରନ୍ତି। ପିଣ୍ଡିରେ ଦିଆଯାଉଥିବା ସେହି ଦାନକୁ ପିଣ୍ଡିକା କୁହାଯାଏ। ସେହି ପିଣ୍ଡିକାକୁ ଖୁଣ୍ଟି ଆଣନ୍ତି ଖୁଣ୍ଟିଆ ସେବକ। ସେହି ଅର୍ଥ ରାଜାଙ୍କ ପାଖରେ ଜମା ହୁଏ। ଏବେ ସରକାର ହେଉଛନ୍ତି ରାଜା। ଯେତେବେଳେ ରତ୍ନ ସିଂହାସନ ନିକଟରେ ଦର୍ଶନ ଥିଲା, ପିଣ୍ଡିକା ଆଦାୟ ହେଉଥିଲା। 10 ଟଙ୍କାରୁ 500 ଓ 1000 ପର୍ଯ୍ୟନ୍ତ ଟଙ୍କା ପଡୁଥିଲା ପିଣ୍ଡିକାରେ। ସେହି ଅର୍ଥରୁ କିଛି ଅଂଶ ଖୁଣ୍ଟିଆ ସେବକ ନିଅନ୍ତି ଆଉ ବଳକା ପ୍ରଶାସନକୁ ଯାଏ, ଯାହା ଏପର୍ଯ୍ୟନ୍ତ ଚାଲିଛି। ହେଲେ ଏବେ ପିଣ୍ଡିକା କାହିଁକି ବୋଲି ପ୍ରଶ୍ନ ଉଠିଲାଣି। ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଏବେ ତ ରତ୍ନବେଦୀରେ ଦର୍ଶନ ନାହିଁ, ଭକ୍ତମାନେ ରତ୍ନବେଦୀକୁ ଯାଉନାହାନ୍ତି। କୌଣସି କଟକଣା ନଥିଲେ ମଧ୍ୟ ପ୍ରଶାସନ ବନ୍ଦ କରିଛି। ତଥାପି କାହିଁକି ଆଦାୟ ହେଉଛି ପିଣ୍ଡିକା? ପିଣ୍ଡିରେ ଦର୍ଶନ ବିନା ପିଣ୍ଡିକା ଆଦାୟ ବେଆଇନ। କେବଳ ବେଆଇନ ନୁହେଁ, ଏହା ଏକ ପ୍ରକାର ଲୁଟ୍। ଆଉ ଏହି ଅର୍ଥ ନେଉଥିବା କିଛି ସେବକ ଏବଂ ପ୍ରଶାସନ ହେଉଛି ଲୁଟେରା ବା ପିଣ୍ଡିକା ଲୁଟେରା ବୋଲି କାହିଁକି କୁହା ନଯିବ? ଏଭଳି ପ୍ରଶ୍ନ ଜୋର ଧରିଛି। ମାତ୍ର ଶ୍ରୀମନ୍ଦିରରେ ଚାଲିଥିବା ଲୁଟ୍କୁ ରୋକିବ କିଏ? ଯେଉଁ ଲୁଟ୍ରେ ନିଜେ ପ୍ରଶାସନ ସମ୍ପୃକ୍ତ, ତାକୁ ରୋକିବାକୁ କିଏ ନେବ ପଦକ୍ଷେପ? ତେଣୁ ଏପରି ଲୁଟ୍ ଚାଲିଥିବ ଆଉ ବଡ଼ ଦେଉଳରେ ଲୁଟି ହେଉଥିବେ ଭକ୍ତ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।